ଆମ ପଣସଟା ପୁରା ଚିନି ଭଳିଆ ନୁହଁ?
ହୁଁ।
ସେ ଦି ଚାରି
ସେଟା କ'ଣ କରିବ ଫେରେ?
ପଲିଥିନରେ ରଖିଦେଲା।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଇଟମ୍ ସବୁ ହେଇଛି ଆଜି?
ଆଜି ଅରୁଆ ହବ।
ଅରୁଆ।
ଅରୁଆ ହବ ଏଠି, ଅରୁଆ ହେଇନି, ପାଣି ବସିଛି।
ପାଣି ବସିଛି।
ଅରୁଆ ହବ, ଏଠି ଡାଲମା ବସିଛି।
ଡାଲମା, ଆଉ?
ଆଉ ଏଠି ଭଜା ହେଇସାରିଛି, ଭେଣ୍ଡି ଗୋଟା ଭଜା, କଦଳୀ ଆଉ ଝୁଡ଼ଙ୍ଗ ଆଳୁ ଭଜା।
ଆଉ କ'ଣ?
ଖଟା ହେଇଛି।
ଇସ୍, ଆଉ କ'ଣ?
ଆଉ ଏଠି ସୁଜି।
ହାଲୁଆ, ସୁଜି। ଆଉ ସେପଟେ କ'ଣ ନାଲି ଚା?
ଆଉ ସୁଜି ପରଟା।
ସୁଜି ପରଟା।
ହଁ।
ଆଉ ନାଲି ଚା ତମେ ପିଇବ ନା କ'ଣ? ତ ସାଙ୍ଗମାନେ, ଆପଣ ଦେଖୁଥିବେ, ସକାଳୁ ସକାଳୁ ମିତା ତାଙ୍କର ଏତିକି ଆଇଟମ୍ କରିସାରିଲେଣି। ବର୍ତ୍ତମାନ ଖିଆଖୁଇ ଚାଲିବ ନା କ'ଣ? ସେଟା କ'ଣ?
ଖାଇବ।
ସେଟା କି ପତ୍ର?
ଭେସୁଙ୍ଗା ପତ୍ର।
ଓହୋ, ଭେସୁଙ୍ଗା ପତ୍ର।
ସାଧା ଫୁଟା ହବ।
ଓହୋ, ଭେସୁଙ୍ଗା ପତ୍ର ସାଧା ଫୁଟା ହବ ନା?
ହଁ।
ହଉ ଦିଅ, ବାଢ଼, ଖାଇବା। ଆଉ ପତ୍ର ଫେର ଧରିଛ?
ଏଟା ଅନ୍ନପୂର୍ଣ୍ଣା ପତ୍ର, ଅରୁଆରେ ପଡ଼ିବ।
ଅନ୍ନପୂର୍ଣ୍ଣା ପତ୍ର, ଅନ୍ନପୂର୍ଣ୍ଣା ନା ଲକ୍ଷ୍ମୀଙ୍କ ନାଁ?
ହଁ।
ହଉ ଦିଅ, ପକେଇବ ସେ କୋଉଥିରେ? ଅରୁଆରେ ପଡ଼ିବ?
ହଁ।
ହଁ। ଧନ, ଆସେ ଖାଇବା, ଆସେ ଆସେ, ଆୟ, କାନ୍ଦନା। ସେ ଆଜି ଗାଁଟାଙ୍କ ଚାଲି ଚାଲିକା ତାଙ୍କ ଗୋଡ଼ ହାତ ଦରଜ ହେଇଯାଇଥିବ ଦିଆଙ୍କର। କ'ଣ ହାତରେ ମାରିଛ କି?
ସୋରିଷ ତେଲ।
ସୋରିଷ ତେଲ। ଆଉ ସୁଦଶା ବ୍ରତରେ ଆଜି ପଣସ କଟା ହବ ନା? ହୁଁ, ପାଚିଛି ନା?
ହଁ, ପାଚିଛି।
ହେଁ, ପାଚି ଯାଇଛି। ଧୀରେ କାଟ ସେଟାକୁ ଆଗେଇ, ଧୀରେ ଧୀରେ ଧୀରେ, ବାଜିବ ହାତ ଫାତରେ। ଧନ, ପଣସ ଖାଇବ? ହୁଁ, ଧୀରେ ଧୀରେ। ଧନ, ଧନ, ଦିଦି ଶୋଇପଡ଼ିଛି ନା? ହେଁ, ଆଜି ବୁଲି ବୁଲି ଗୋଡ଼ ହାତ ତମର କ'ଣ ହେଇଯାଇଛି ଆଉ ନା କି? ପାଚିଛି ନା? ହେଁ।
ହଁ।
ସାଇଜ୍ କରିକି କାଟ, ଦେଖୁନ।
ହଉନି ବା।
ବେଶୀ ଛୁରୀଟା ତମେ ତମ ଆଡ଼କୁ କାଟିବା କଥା।
ଛୁରୀଟା।
ଆଉ ଗୋଟେ ପିସ୍ କାଟି ଦଉନା ଆଗେ। ରୁହ, ଆଉ ଗୋଟେ ଗୋଟେ କରରୁ କାଟିଦିଅ। ଏପଟରୁ ଗୋଟେ ମାରିଦିଅ, ସେଟା ରାଉଣ୍ଡିଂ ଲଗେଇ ଦିଅ। ଏତେ ପାଖରୁ କ'ଣ, ଟିକେ ଡିଷ୍ଟାନ୍ସରେ। ହୁଁ, ସେଇଠୁ କାଟି। ଓଲଟା ସବୁବେଳେ ଆଡ଼ୁ କାଟିକି ନିଅନ୍ତି, ତମ ଆଡ଼େ ନିଅନ୍ତ। ଛୁରୀର ଦାଢ଼ ପଟରେ କାଟ। ହୁଁ, ସେଇ ପଟରୁ କାଟିକି ନିଅ ତମ ଆଡ଼େ। ଏଇଟା କେମିତି ହେଲା? ସେପଟଟା ସେତେବେଳେ କାଟୁଥିଲ କେମିତି ହେଉଥିଲା?
ଏଇଟା ଛଡ଼େଇଦେବା ପଟା।
ହୁଁ, ଏପର୍ଯ୍ୟନ୍ତ କାଟିଦେଲନି। ଧୀରେ ଧୀରେ କାଟିକି ବାହାର କର। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ମିତା ତାଙ୍କର ବସିକି ପଣସ କାଟୁଛନ୍ତି। ମୋ ପୁଅ ତାଙ୍କର ଗୋଟେ ଗୋଟେ କୁଳା ନେଇକି ଖାଇସାରିଲେଣି। କେମିତି ଲାଗୁଛି ଧନ? କେମିତି ଲାଗୁଛି? ହେଁ, ଢୋକି ଦଉଛ? ଏଇଟା କ'ଣ ଏମିତି ସେ କାମୁଡ଼ିକି ଖଣ୍ଡ ଖଣ୍ଡ ବାହାର କରିକି ଖାଉଛି?
ଖଜା ଖାଇ ପଣସ, ଖଜା ଖାଇ ପଣସ।
କି ପଣସ?
ଖଜା ଖାଇ।
ଓ, ଖଜା ଖାଇ। ତ ଏ ପଣସଟା ଆମ ଝିଅ ଘରୁ ଆସିଥିଲା, ରୁବି। ସେ ତା ଭାଉଜ ପଣସ ବହୁତ ଭଲ ପାଏ ଖାଇବାକୁ, ସେଥିଲାଗି ବଠେଇଥିଲା ରୁବି। କାହା ହାତେ କିଏ ଆଣିଥିଲେ କି ପଣସକୁ? ତ ଆମ ଛବିରାଣୀ ଆଉ ଆମ ପୁଅ ଦିହାଙ୍କ ଯାଇଥିଲେ ତାଙ୍କ ଘରକୁ, ଆଉ ସିଏ ତାଙ୍କ ହାତରେ ବଠେଇ ଦେଇଛନ୍ତି ଗୋଟେ ପଣସ ତା ଭାଉଜ ଲାଗି ସ୍ପେଶାଲ। ଆମେ ଖାଇବୁ ନା? ଆମେ ଖାଇବୁନୁ?
କେହି ଖାଇବେନି।
କିଏ ଖାଇବେନି? ଏକା? ତାହେଲେ ଠିକ୍ ଅଛି, ମୁଁ ରୁବିକୁ ଫୋନ୍ କରୁଛି, ସେ ମୋ ନାଗି ଫେର ଗୋଟେ ପଠେଇବ ନା କ'ଣ?
ହୁଁ।
ହେଁ, ଇଏ ନା ସେଇଟା ଏରେ ମାନେ ଅଦିନ ପଣସ ଗୁରା ବୋଲି ଇଏ, କିନ୍ତୁ ବଡ଼ ବଡ଼ ପୁଳା ଅଛି। ମୋ ବୋଉ ତାଙ୍କର କେଉଁଠି ଲୁଗା ଶୁଖେଇଥିଲେ, ଆଣିକି ଆସିଲେ ତୋଳିକି ଖରାରୁ।
ଦେଖନି, ଏଟା ପାଚି ନାହିଁ କି?
କାଳେ ପାଚିନି।
ନା, ଏଟା ଗୋଟେ ପାଚିନି।
ମୁଁ ଗୋଟେ ପିସ୍ ଖାଏ, କେମିତି ଲାଗୁଛି? ହୁଁ।
ମିଠା ଲାଗୁଛି।
ବଢ଼ିଆ ଲାଗୁଛି। ଛୋଟ ଛୋଟ ମଞ୍ଜି ବାହାରୁଛି।
ମଞ୍ଜି ତାର ଛୋଟ।
ହୁଁ, ବଢ଼ିଆ ଲାଗୁଛି।
ଆଉ ରଜ ବେଳକୁ ଯେଉଁ ପଣସ ଗୁଡ଼ା ସେଟା ମାନେ ପାଞ୍ଚିଆ ପାଞ୍ଚିଆ ହେଇକି ହେଇଗଲା। ଏଇଟା ପୁରା ଟାଣ ଅଛି।
ଖଜା ଖାଇ ପଣସ।
ହଁ, ଖଜା ଖାଇ, ଖଜା ଖାଇ କ'ଣ?
ହଁ, ତ କହନ୍ତି ଚୋବେଇ ଖାଆନ୍ତି।
ମାନେ ଖଜା ଖାଇ ଚୋବେଇକି ଖାଆନ୍ତି। ବଢ଼ିଆ ଟେଷ୍ଟ ଲାଗୁଛି। ଏଥିରେ ବେଶୀ ଇଠା ନାହିଁ ବି ଏ ପଣସଟା।
ନା, ଭିତରଟା ବେଶୀ।
ବଢ଼ିଆ ସାଇଜ୍ ବି ତା କୁଳା ଗୁରା। ଧନ ଛି କୋତରା। ହୁଁ ହୁଁ। ଆଉ ଖାଇବ ସାଙ୍ଗମାନେ, ଆପଣ ଦେଖୁଥିବେ ମୋ ଖୁଡ଼ି ଆସିକି ପହଞ୍ଚିଗଲେ। କହିଲେ ପାଚିଛି? ମୁଁ କହିନି ହଁ। ଦେଖିବା, ଟେଷ୍ଟ କର। ଝିଅ ଘର ପଣସ କି ପଣସ ଖଜା ଖାଇ ବଢ଼ିଆ ନା, ଭଲ ଲାଗୁନି? ଏ ଟିକେ ମାନେ ଅଡ୍ ସିଜିନ୍ରେ ଆଉ ନା, ଏଇଟା ସବା ଲାଷ୍ଟରେ ବାହାରେ। ଅଗଷ୍ଟ ମାସ ଆସିଗଲାଣି ଆଉ। ହୁଁ।
ବୁଝିଲ କି?
ବୋଉ ଖାଆନି।
ବାପା ଖାଇବେ, ଆଉ ଖାଇବନି।
ଏଇ ପଟା କିଛି ଦେଖ ବୋଉ, ଏଇଟା ଥିବ କି ଘଣ୍ଟା?
ଖାଉ ସେ ଘଣ୍ଟା।
ହୁଁ, ସେଇ ଯୋଉ ପଟା ପାଚି ନାହିଁ, ଦେଖ, ଏଇଟା ମିଠା ଲାଗିବ। ଏଇଟା ଦେଖ, ଏଇଟା ମିଠା ଲାଗିବନି।
କେମିତି ତାକୁ
ଏଇଟା ଦେଖ, ଖା, ଏଇଟା ମିଠା ଲାଗିବ। ଏଇ ଟାଣୁଆ ଗୁରା ମିଠା ଲାଗିବନି।
ଜମା ହେରା ମିଠା ଲାଗିବନି।
ମିଠା ଲାଗୁଛି ନା? ସେ ଯୋଉଟା ଇଏ ପାଚିନି, ଏଇଟା ମିଠା ଲାଗିବ। ଏଇ ଯୋଉଟା ଏଇଟା ହେଇ ଏଇଟା ମିଠା ଲାଗିବନି।
ତଳ ଆଡ଼ୁ ପାଚିଥିଲା, ଏଇ ପଟା ପାଚିଥିଲା।
ଏଟା ଆଉ କେତେ ଏତିକି ଖଣ୍ଡେ।
ହଁ, ଏଇଟା କେତେ ବାହାରୁଛି କି ଏ ଯୋଉ?
ବଡ଼ ବଡ଼ କୁଳା।
ଗୋଟେ ବଡ଼ ପଲିଥିନ୍
ବଡ଼ ଗୋଳା, ମଞ୍ଜି ନାହିଁ, ବକଟେ ବକଟେ।
ନା, ବଡ଼ ମଞ୍ଜି।
ପଲିଥିନ୍ଟେ।
ନା, ମଞ୍ଜି ହେଇବା।
ଭାଇ ଭାଇ।
ହଁ।
ବେଶୀ ତାଙ୍କ ପଣସ ବେଶୀ ବଡ଼ ବଡ଼ ମଞ୍ଜି ନାହିଁ।
ତା ଉପରେ
ଆମ ପଣସ ଆମ ପଣସ ପୁରା ଚିନି ଭଳିଆ ନୁହଁ?
ହୁଁ।
ହୁଁ।
ସେ ଦି ଚାରି
ସେଟା କ'ଣ କରିବ ଫେରେ?
ପଲିଥିନରେ ରଖିଦେଲା।
ଓ, ଏଟାକୁ ରଖିବ ପୁରେଇକି ଫେରେ।
ହଁ, ରଖିଲେ ପାଚିବ। ଦିଅ, ପାକଲା କୁଲା ଟିକେ। ମୁଁ ଯାଇ ଡାଲମା ଫୁଟେଇ।
ମତେ ଗଲା ପତେ
ସେଇଟା ମତେ ପଛେ ସେ ତାଟିଆ ଦେବୁ, ଖାଇ ମୋ କାମ ସରିବ।
ମତେ କ୍ଷୀର ଦବୁନାହାନ୍ତି କଣ?
ତାଙ୍କର କ୍ଷୀର ଦେବେନି ଆଜି।
ସେଉ ବୁନ୍ଦି ଦେଇନୁ, ତତେ କ୍ଷୀର ଦେବେ।
ହେଇ।
ସବୁ ବେ।
ପଲିଥିନରେ ତାକୁ ପୁରେଇ ଦିଅ ବାଗେଇକି। ଏଟା ଧରନା ବାଗେଇକି। ସେ ବାଡ଼ିଟା ଭାଙ୍ଗିଲେନି। ହଁ, ସେମିତି ଗଣ୍ଠି ପକେଇକି ତାକୁ ରଖିଦିଅ। ଏଟା
ମଞ୍ଜି ଗୁଡ଼ା ଏଇଥିରେ ପୁରେଇ ଦେଉଛନ୍ତି।
ହୁଁ, ଏଇଟା ମଞ୍ଜି ଗୁଡ଼ା ଏଇଠି ଖାଇକି ରଖିଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ପଣସ ଖୋଲା ହେଇଗଲା। ଆଉ ପଣସର ଗୋଟେ କରରୁ ଟିକେ ନାଗୁରୁ ଥିଲା, ସେଇଟା ପାଚି ନଥିଲା। ଆଉ ସେଟାକୁ ବୋଉ ତାଙ୍କର ଜରିରେ ପୂରେଇକି ରଖିଦେଲେ। ମୁଁ ବର୍ତ୍ତମାନ ପଣସ ଖାଉଛି। ଧନ, ଏଠି ଚଢ଼ ନା।
ଗୋଡ଼ ଖସିଯିବ।
ପଡ଼ିବୁ ବାବା।
ମୁଁ କହିଲି ଗୋଟେ।
ଏଇ କଡ଼କୁ ଥୋଇଦେ।
ହୁଁ।
ଝରକା ପାଖ ଏଇଠି ନା।
ବୁଲି ବୁଲିକା ଆସିକି ଶୋଇଛି, ରାତି ସାରା ଶୋଇନି। ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଥାଳିଆ ତାଟିଆ ଆସିଗଲା, ଭାଗ ବଣ୍ଟା ଚାଲିବ, ପଣସ ବଣ୍ଟା ବଣ୍ଟି ଚାଲିବ। ସିଜିନ୍ର ଲାଷ୍ଟ ଫଳ ଏଇଟା ହେଉଛି ପଣସ। ତାପରେ ଆଉ ମାସେ ପରେ ପଣସ ମିଳିବ ନାହିଁ, ନା କି?
ଲାଷ୍ଟ ପଣସ।
ଆଉ କୁଆଡ଼େ ମିଳିବ? ଅଗଷ୍ଟ ମାସ ସରିବ ଆଉ ଅଧା ହେଲାଣି। ଆଉ ଦିନେ 2 ଦିନ ରହିଥିଲେ ଦେଖିଥାନ୍ତ, ପାଚି ଯାଇଥାନ୍ତା ପୁରା।
ପୁରା ସରିଯାଇଥାନ୍ତା।
ଆଉ ମିଠା ମସ୍ତ।
ଖୁଡ଼ି।
ଖୁଡ଼ି ନାଇଁ କି? ଆଉ ନେଇଯା। ଖୁଡ଼ି।
ତାଙ୍କର କେହି ଖାଇବେନି, କା ଖୁଡ଼ି ଖାଇବେ।
ଖୁଡ଼ି ଏକା ଖାଇବେ। ଆଉ ନେଇଯା, ଦେଇ ଦେଇକି ଆସ ଖୁଡ଼ି। ଧନ, ଏରା କ'ଣ ଧରିଛ? ଖାଇଦିଅ। ତାଳ, ପଣସ, ଆମ୍ବ। ତାଳ ସରିନଥିବ।
ନିଅ।
ପଣସ କିନ୍ତୁ ସଇଲା। ପଣସ ଆମ୍ବ ଆଉ ମିଳିବନି। ଆମ୍ବ ମିଳିବ ଆଉ ପଣସ।
ଫ୍ରିଜରେ ରଖିଦେଲା।
ଏଁ, ଏଇଟା ବଢ଼ିଆ ଲାଗୁଛି। କେମିତି ଲାଗୁଛି? ଫେଭରାଇଟ୍ ଜିନିଷ କାଉଁ କାଉଁ ଖାଇବ ନା?
ଆଉ ଟିକେ ପାଚିଥିଲେ ଆଉ ମିଠା ହେଲା।
ହୁଁ, ଏବେ ଏ ମଞ୍ଜିଟା ଗଛ ହେଲାଣି ନା କ'ଣ?
ଏଇବେ
ଏ ପଣସ ମଞ୍ଜି ଗୁରା ଗଜା ହେଇଯାଏନି ନା ତା ଭିତରେ? ହେ ହଁ, ଏ ପା ଗଜା ହେଇଛି। ହଁ, ଗଜା ହେଲାଣି ଗଛ।
କୋଉଠି ଲାଗୁଛି?
ହୁଁ।
କୋଉଠି ଲାଗୁଛି?
ମୁଁ ନଡ଼ିଆ ଗଛ ପାଖରେ ଗୋଟେ ନାହିଁ। ହୁଁ।
କଣ ଖାଉଛୁ?
ବାପା ନାଗି ରଖିଲନି?
ଆରେ ଧନ, ଝରକାଟା ଦେଇଦିଅ ବାବା। ହଁ, ମୁଁ ଅଛି, ଗନେ ଦେଖେଇମି।
ଗଲେ ହେପଟରେ ଦେଖ।
ସେପଟରେ, ଏପଟରେ କ'ଣ ଦେଖା
ଦେଖାଯିବନି।
ନିଅ, ବାପା ନେଇକି ରଖିଦିଅ। ସୋନର ବସିକି ଖାଉ ଖାଉ ସବୁ ଖାଇଦେବା।
ଖାଇଦଉନୁ ଯିବା।
ନା।
ଖାଇଯାଉଛି, ଆଉ ବାବା ଦିଟା ଖାଇବ, ଝିଅ ଦିଟା ଖାଇବ।
ଆଉ ପଣସ ଗୁଡ଼ା ଦେହ ଖରାପ କରିବ।
ଚାଲ।
କିଏ?
ପାରିଲା।
କିଏ ପାରିଲା?
ଏଇଠି ଯୋଉ ସଞ୍ଜ ଆଜି ଆସିଲା ଯୋଉ ଦହି।
ଆଉ ଟିକେ ପାଚିଥିଲେ ଭଲ ହେଇଥାନ୍ତା, ମିଠା ହେଇଥାନ୍ତା।
ଆଉ ଦିନେ କି 2 ଦିନ ଯାଇଥିଲେ ପାଚି ଯାଇଥାନ୍ତା ପୁରା।
ବାବା, ଚାଲ ଯିବା।
ହୁଁ, ନେଇଯା, ରଖିଦିଅ, ବାପା ନାଇଁ ରଖିଦେଇଥା। ହଁ, ମୁଁ ପରେ ଖାଇବି।
ଫ୍ରିଜରେ ରଖିବୁ ନା ତାକୁ?
ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ପଣସ ମିତା ତାଙ୍କର ବସିକି ସବୁ ଏଇଠି ଗେଫିଲେଣି। ଏତେ ପ୍ରିୟ ପଣସ ତାଳ ପିଠା ଡେଲି ହେନେ ସେ ଖାଇବେ ନା। ହୁଁ, ପଣସ ଆଉ ତାଳ ପିଠା, ଆଉ କ'ଣ ସୁଜୁନା ଶାଗ, ପିଜୁଳି ନୁହଁ। ମିତାଙ୍କର ମୋର ଆପଣମାନେ ଦେଖୁଥିବେ, ସେ ଯେଉଁ ଗାଙ୍ଗୁଲାଟାରେ ଥିଲା ପୁରା ଅଧାଠୁ ଅଧିକ ଥିଲା, ଆମେ ଖାଇଦେଲୁ, ଅଧାଟା ପରେ ଖାଇଦେଇଛୁ। 70% ଆମେ ଅଲରେଡ଼ି ଖାଇଦେଇଛୁ। ଆଉ ସିଏ ବର୍ତ୍ତମାନ ଆଉ ଏତିକି ଧରିକି ବସିଛନ୍ତି, ସେ ଖାଉଛନ୍ତି ତାଙ୍କର। ପଣସ ସରିବା ପର୍ଯ୍ୟନ୍ତ ସେ ଖାଇବେ ଆଜି ଆଉ ନା କି? ହୁଁ, ଯାହା ଯାହା ରୁବୀ ବଠେଇଥିଲା ବୋଲି।
ସବୁଟା ଖାଉଛି।
ହଁ।
ପେଟ କିଛି ହବନି?
ସବୁ ଖାଇସାରିଲି।
ଗୋଟା
ହୁଁ।
ପଣସ ଖାଇ ମଞ୍ଜି ବି ଖାଇଦେଉଛ ନା କଣ?
ତ ସାଙ୍ଗମାନେ, ଆପଣ ଦେଖୁଥିବେ ଆମ ଛବିରାଣୀ ଆସିକି ତାଙ୍କର କବାଟ କଣରେ ସେଠି ଡୁଙ୍ଗି କହୁଛନ୍ତି ସବୁ ଖାଇଦେଲେଣି ବୋଲି।
ଭାଉଜ ଖାଇଲେ ସବୁ ପଣସ।
ଭାଉଜ ଖାଇଲେ ସବୁ ପଣସ।
ପଣସ ଖାଇ ମଞ୍ଜି ବି ଖାଇଦେଲେ।
ହଁ, ପଣସ ଖାଇବେ, ଫେର ମଞ୍ଜିକି ଭାଜିକି ଖାଇବେ, ନୁହେଁ କି? ମଞ୍ଜିକି ଭାଜିକି ଖାଇବେ, ପୋଡ଼ିକି ଖାଇବେ ନା କ'ଣ? ପଣସ ତାଳ ପିଠା ତାକୁ ଯିଏ ଦେବ ସେ ସବୁବେଳେ ଖାଉଥିବ।
ତାଳ।
ନେଇକି ଶୀଘ୍ର ଉଠା, ଏଟା ଲାଗିଯିବ ଯଦି ପଡ଼ିବ ତଳେ, ପଣସ ଅଠା ଗୁରା ଲାଗିବ, କୋତରା ଦେଖାହେବ। ଏଟା ଉଠେଇ ଦିଅ ସେଠୁ, ସେ ଜରିରେ ଗୋଟେଇକି ନେଇକି ପୁରେଇ ଦିଅ। ମଞ୍ଜି ଗୁରା ପୁରେଇ ଦିଅ ଏଠି।
ମଞ୍ଜି ଏଥିରେ ପୁରେଇ ଦେବି।
ଏ ଏପଟରେ ଅଛି ଦୁଇ ଚାରିଟା ମଞ୍ଜି। ହେ ହେ, ଏଠି ଗୋଟେ ମଞ୍ଜି, ଏଠି ଗୋଟେ ମଞ୍ଜି। ତ ଖାଇଦିଅ ଏକାଥରେ, ମଞ୍ଜିକି କଂସାଟାରେ ପୁରେଇ ଦିଅ। ମଞ୍ଜି ଗୁରା କଂସାରେ ପୁରେଇ ଦିଅ, ନେଇଯା। ଲାଗି ଲୁଗା ଯିବ ତଳେ ଅଠା ଗୁରା। ପେଟେ ହେଇଗଲା ମୋର ପଣସ।
କେତେ ଖାଇଲ?
ହୁଁ, କେତେ ମୁଁ ତଥାପି 8-10 କୁଳା ପରେ ଖାଇଛି ଆଉ।
ସତ?
ଆଉ ଏଇପଟେ ଯେତିକି ଆଙ୍କ ମଞ୍ଜି ସବୁ ମୁଁ ଖାଇଛି, ପୁଅ ଜମା 2ଟା ଖାଇଛି। ଏବେ 10-15 କୁଳା ମାତ୍ର ହେବ। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ।
ନମସ୍କାର।
ନମସ୍କାର। ହଉ, ଠିକ୍ ଅଛି, ନମସ୍କାର।